ହାଏ ସାଙ୍ଗମାନେ, ଆଜି ମୁଁ ବାହାରିଥିଲି ଟିକେ ମାର୍କେଟ। ଯେହେତୁ ମୁଁ ଆଉ କିଛି ଦିନ ପରେ ପଳେଇବି ଶାଶୁଘରକୁ, ତ ମୋର କିଛି କିଣାକିଣି କରିବାର ଥିଲା। ତ ସେଥିପାଇଁ ମୁଁ ଆଜି ମାର୍କେଟ ବାହାରିଛି ଆଉ ସେଠି ଯାଇ ମୁଁ ଆପଣଙ୍କୁ ଦେଖାଉଛି ମାର୍କେଟରେ କ'ଣ ସବୁ ଘଟିଲା।
ମୁଁ ଆସିକି ପହଞ୍ଚିଗଲି ମାର୍କେଟ। ଆରେ ଏ କ'ଣ, ଯେତେବେଳେ ମାର୍କେଟ ଆସୁଛି ବର୍ଷା ମୋତେ ସ୍ୱାଗତ ଜଣାଉଛି। ଏଇ ଟିପି ଟିପି ବର୍ଷାକୁ ଖାତିରି ନ କରି ମୁଁ ମାଡ଼ି ଚାଲିଲି। ଆଇବ୍ରୋ ଗୁଡ଼ା ଯେହେତୁ ରାବଣର ନିଶ ଭଳି ହୋଇଯାଇଥିଲା, ତ ତାକୁ ଟିକେ ସେପ୍ କରିବା ପାଇଁ ମୁଁ ଚାଲିଲି ପାର୍ଲର। ଏବେ ମୁଁ ଆସିକି ପହଞ୍ଚିଗଲି ପିଙ୍କ ଲେଡି ବ୍ୟୁଟି ପାର୍ଲରରେ, ଏଇ ଆମ ସାଲେପୁରରେ ମ। ଏଠି ମୁଁ ମୋ ବାହାଘରରେ ମେକଅପ୍ ନେଇଥିଲି, ଯେଉଁଟା ମୋତେ ଭଲ ଲାଗିଥିଲା। ସେଥିପାଇଁ ମୁଁ ଯେବେ ବି ସାଲେପୁର ଆସେ, ଏଇଠି ହିଁ ଆଇବ୍ରୋ ସେପ୍ କରିଥାଏ। ହଁ ମ, ଆପଣଙ୍କୁ ଏସବୁରୁ କ'ଣ ମିଳିବ ଯେ, ଆସନ୍ତୁ ଭିତରକୁ ଯାଇ ଦେଖିବା ସେଠି ସବୁ କ'ଣ ଚାଲିଛି। ତାପରେ ମୋ କ୍ୟାମେରା ସହିତ ମୁଁ ବି ଆସିଗଲି ଭିତରକୁ। ଏବେ ସରିଯାଇଛି ମୋର ଆଇବ୍ରୋ ସେପ୍। ଆଖିରୁ ଦେଖୁନାହାନ୍ତି କେମିତି ଲୁହ ବାହାରୁଛି। ମୁଁ ଯେବେ ବି ଆଇବ୍ରୋ ସେପ୍ କରେ, ମୋ ଆଖିରୁ ଖାଲି ଲୁହ ହିଁ ବାହାରେ। ଦେଖିଲି ଯେତେବେଳେ ପାର୍ଲରଟା ଥିଲା ଲୋକଶୂନ୍ୟ, ତ ମୋ କ୍ୟାମେରାଟାକୁ ଚାରିଆଡ଼କୁ ମୁଁ ବୁଲେଇ ଦେଇଥିଲି ଟିକେ। ତାପରେ ମୁଁ ବାହାରିକି ତଳକୁ ଆସିଲି। ଯେହେତୁ ଆଉ କିଛି ଏଠି କାମ ନଥିଲା, ଏଠି ରହିକି ବି କ'ଣ କରିବି। ଦିନ ଥିଲା ଏଇ ରୋଡ଼ରେ ମୁଁ ସବୁଦିନ ଯିବା ଆସିବା କରୁଥିଲି। ପାର୍ଲରରୁ କାମ ସାରି ମୁଁ ଆଗମନ କଲି ଭେରାଇଟି ଷ୍ଟୋରକୁ, ଯେଉଁଠୁ ମୋର କିଛିଟା ବିସ୍କୁଟ ଆଉ ମିକ୍ସଚର୍ କିଣିବାର ଥିଲା। ଏଠି ମୋର ସରିଗଲା କିଣାକିଣି କାମ। ଭୋକ ଲାଗିଲାଣି, ଚାଲନ୍ତୁ କ'ଣ ଖାଇବା। ମାର୍କେଟ ଆସିଛି, ପୁଣି ନ ଖାଇ ଫେରିଯିବି, ଏମିତି ତ ଜମା ବି ହେବନି। ସେଥିପାଇଁ ଆସି ପହଞ୍ଚିଗଲି ଗୋଟେ ଚାଟ୍ ଦୋକାନରେ ଆଉ ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଦେଲି ଗୋଟେ ଚାଟ୍ ପ୍ଲେଟ୍। ଚାଟ୍ଟି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲା ମୋ ହାତରେ। ଆଉ ମୁଁ ତାକୁ ଖାଇ ସଫା କରିଦେଲି ମାତ୍ର 10 ମିନିଟ୍ରେ। ତାପରେ ଆସି ପହଞ୍ଚିଗଲି ଗୁପଚୁପ୍ ପାଖରେ। ଖାଇଲା ପିଇଲା ବେଳେ ମୁଁ ଭାରି ମିସ୍ କରେ ମୋ ସ୍ୱାମୀଙ୍କୁ, କାହିଁକି ନା ଖାଇଥାନ୍ତି ସିନା ମୁଁ, ହେଲେ ପଇସା ତ ସେ ଦେଇଥାନ୍ତେ ନା। ସେଥିପାଇଁ ବିବାହିତା ନାରୀମାନେ ଯେତେବେଳେ ବି ମାର୍କେଟ ଯାଉଛନ୍ତି, ସ୍ୱାମୀକୁ ସାଙ୍ଗରେ ହିଁ ଯାଆନ୍ତୁ ଆଉ ନିଜ ପଇସାକୁ ସୁରକ୍ଷିତ ରଖନ୍ତୁ। ବାକି ଯାହା କିଣାକିଣି କରିବାର ଥିଲା କିଣିସାରି ମୁଁ ବାହାରିଲି ଘର। ଦେଖୁନାହାନ୍ତି, ଘରକୁ ଗଲାବେଳେ ବର୍ଷା କେମିତି ଛାଡ଼ିଗଲା। ଏବେ ନା ମୋ ସାଙ୍ଗରେ ବହୁତ ବାଦ କରୁଛି। ସାଙ୍ଗେ ସାଙ୍ଗେ ମିଳିଯାଇଥିଲା ଅଟୋ ଷ୍ଟାଣ୍ଡରୁ ଅଟୋଟେ, ତ ସେଥିରେ ମୁଁ ବସି ପଡ଼ିଲି ଆଉ ଚାଲିଲି। ସାଙ୍ଗମାନେ, ମୁଁ ତ ଚାଲିଲି ଆମ ଘରକୁ, ହେଲେ ଆପଣମାନେ ନା ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।